ଦୀପାବଳି ପରେ ଏହି ରାଶିର ବ୍ୟକ୍ତିଙ୍କର ବଦଳିବ ଭାଗ୍ୟ। କୁବେର ଦେବତା ଖୋଲିଦେବେ ନିଜ ଖଣି। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହା ସହିତ ଆପଣଙ୍କ ଉପରେ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ମଧ୍ୟରୁ ଏହି କେତୋଟି ରାଶି ଯାହାଙ୍କ ଉପରେ ଦୀପାବଳି ପରେ ତାଙ୍କର ଭାଗ୍ୟ ବଦଳିବାର ଅଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ମୋଟ 12 ଗୋଟି ରାଶି ରହିଥାଏ ଏବଂ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବରେ କେତୋଟି ବା ପ୍ରତ୍ୟେକ ରାଶିରେ ଭିନ୍ନ ଭିନ୍ନ ପ୍ରଭାବ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପାବଳି ପରେ ଏହି ରାଶିଗୁଡ଼ିକରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେବାକୁ ଯାଉଛି। ଏହି ବ୍ୟକ୍ତିଙ୍କର ପରିବାରରେ ଅପାର ସୁଖ ସମୃଦ୍ଧିର ଆଗମନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ରହିବ କୁବେର ଦେବଙ୍କର ବିଶେଷ ପ୍ରଭାବ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଦୀପାବଳି ପରେ ଅନେକ ସୁଖ ସୁବିଧା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କର ଲାଗି ରହିଥିବା ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସବୁ ବାଧା ମଧ୍ୟ ଦୂର ହେବ। କୌଣସି ଏକ ଧାର୍ମିକ ଯାତ୍ରା ବି ଆପଣ ଯାଇପାରନ୍ତି। ପରିବାରରେ ଲାଗି ରହିଥିବା ବାଦ ବିବାଦ ଦୂର ହେବ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ତେବେ ଏହା ହେଉଛି ମେଷ ରାଶିର ଭାଗ୍ୟର ପରିବର୍ତ୍ତନ। ତାପରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ କୁବେର ଦେବଙ୍କ ବିଶେଷ କୃପା ପ୍ରାପ୍ତି ହୋଇଛି। ଏହି ରାଶିର ବ୍ୟକ୍ତିଙ୍କ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ପଦ ଉନ୍ନତିର ବି ଯୋଗ ରହିଛି। ଆପଣ କରିଥିବା କାର୍ଯ୍ୟରେ ଉଚ୍ଚ ଅଧିକାରୀ ପ୍ରସନ୍ନ ହେବେ। ଆପଣଙ୍କର ଅଟକି ରହିଥିବା ପଇସା ଫେରିଆସିବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ବି ମଧୁରତା ଆସିଯିବ। ତାପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ବି କୁବେର ଦେବଙ୍କ କୃପା ଦେଖିବାକୁ ମିଳିଛି। କାର୍ଯ୍ୟରେ ସଫଳ ହେବେ। ପାରିବାରିକ ମତଭେଦ ଦୂର ହେବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ। କୁବେର ଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ତାପରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ କୁବେର ଦେବଙ୍କର କୃପା ରହିଛି। ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ପିତାଙ୍କ ସହାୟତା ପ୍ରାପ୍ତି କରିବେ। ଭାଇ ଭଉଣୀ ଓ ପୁରା ସହ ଭାଇ ଭଉଣୀଙ୍କର ପୁରା ସହଯୋଗ ବି ପ୍ରାପ୍ତି କରିବେ। ସନ୍ତାନ କ୍ଷେତ୍ରରୁ କୌଣସି ଖୁସି ଖବର ମିଳିପାରେ। କୁବେର ଦେବଙ୍କର କୃପା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ କରିବ। ତାପରେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ କୁବେର ଦେବଙ୍କର କୃପା ରହିଛି। ଆମଦାନୀର ନୂତନ ମାର୍ଗ ପ୍ରଶସ୍ତ ହେବ। ଶ୍ୱଶୁର ଘର ତରଫରୁ ଲାଭବାନ ହେବେ। ବନ୍ଧୁବର୍ଗଙ୍କର ପୁରା ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଦେଶ ଯିବାର ସ୍ୱପ୍ନ ପୁରା ହେବ। ଯେଉଁ ବ୍ୟକ୍ତିଙ୍କର ବିବାହ ହୋଇନାହିଁ, ତାଙ୍କର ବିବାହର ଯୋଗ ରହିଛି। ତେବେ ଏହା ଥିଲା 12 ଗୋଟି ରାଶି ମଧ୍ୟରୁ ପାଞ୍ଚଟି ରାଶି ଯାହାଙ୍କର ଏହି ଦୀପାବଳି ପରଠାରୁ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କ ରାଶି ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।